ମନେ ରଖ କେଦାର, ମୁଁ ପୁଣି ଫେରିବି। ଆଉ ଫେରିବି ତ ପ୍ରଳୟ ପରର ପୃଥିବୀକି ସଜାଡ଼ିକି ନୂଆ କରି ଗଢ଼ିବା ପାଇଁ। ମୁହଁ ବୁଲେଇ ଫେରିଯିବା ପାଇଁ ନୁହେଁ। ଏଇ ଘରେ ରହିବି ମୁଁ, ଏଇ ଘରେ ରହିବି। ସବୁ ଆବର୍ଜନାକୁ ଆଡ଼େଇ ନୂଆ କରି ସାଇତି ସମ୍ପାତି। ଆଉ ସେତେବେଳେ ମୋତେ କେହି ବି ରୋକିପାରିବେନି। ଚାଲ ଜଗୁ ଭାଇ।
ଗୌରୀ ଦିଦି, ତମେ ଏମିତି କ'ଣ କହୁଛ? ତମେ ତ ଟିକେ ରହିବା ପାଇଁ ଆସିଥିଲ ତମ ସ୍ୱାମୀଙ୍କ ଘରେ, ତମେ କ'ଣ ଏତେ ଶୀଘ୍ର ଫେରିଯିବ?
ଜଗୁ ଭାଇ, ଜୋରେ ମାଡ଼ ଦେବା ପାଇଁ ଶକ୍ତି ଗୋଟେଇବାକୁ ପାଦେ ପଛକୁ ଫେରିବାକୁ ପଡ଼େ। ସେଇଥିପାଇଁ ଫେରୁଛି ପ୍ରଳୟ ପାଇଁ ପ୍ରସ୍ତୁତ ହେବାକୁ। ଜଣେ ସମ୍ପର୍କର ପୃଥିବୀରେ ପ୍ରଳୟ ଚାହୁଁଛି, ସିଏ ବୁଝିନି ପ୍ରଳୟ ବେଳେ କେବଳ ଧର୍ମର ଡଙ୍ଗା ହିଁ ଭରସା ହୁଏ। ମୋ ପାଖରେ ଧର୍ମର ଡଙ୍ଗା ଅଛି ଜଗୁ ଭାଇ, ମୁଁ ଏ ପ୍ରଳୟକୁ ପାରି ହେଇଯିବି ନିଶ୍ଚୟ। ଯୋଉ ଘରୁ ଆଜି ମୋତେ ବାଧ୍ୟ କରି ବାହାର କରିଦିଆଯାଉଛି, ସେଇ ଘରର ଅଧର୍ମୀ ମଣିଷମାନେ ସେଦିନ ବଞ୍ଚିବା ପାଇଁ ଆଶ୍ରା ଲୋଡ଼ୁଥିବେ। ମୁଁ ସେମାନଙ୍କ ପାଖକୁ ମୋ ଧର୍ମର ଡଙ୍ଗା ନେଇକି ଆସିବି। ମୁଁ ହିଁ ଆଶ୍ରା ଦେବି। ମୁଁ ଏଇ ଗୌରୀ ନିଶ୍ଚୟ ଆଶ୍ରା ଦେବି।
ଆରେ ଯା ଯା, ଧର୍ମ ଅଧର୍ମର ଭାଷଣ ଏଠି ଦେନି, ପଳା ଏଠୁ।
ନିଜର ଯତ୍ନ ନେବ କେଦାର, ମାତ୍ର ଅଳ୍ପ ଦିନର କଥା। ମୁଁ ପୁଣି ଆସୁଛି ତମ ଯତ୍ନ ନେବା ପାଇଁ ପ୍ରଳୟ ପରେ। ଚାଲ ଜଗୁ ଭାଇ।
ରୁହ ଦିଦି, ପ୍ଲିଜ ଯାଅନି।
ଚିନ୍ତା କରନି, ମୁଁ ପୁଣି ଫେରିବି।
ମୁଁ କାହାକୁ ବି ଫୋନ୍ କରିପାରୁନି। ସେ ବଦମାସ ପାପୁଲ ଗୁଣ୍ଡାମାନେ ମୋ ଫୋନ୍କୁ ତ ନେଇଗଲେ। ଏବେ ଘରେ କ'ଣ ଚାଲିଥିବ ମୁଁ କେମିତି ଜାଣିବି? ଓହୋ ଭଗବାନ, ମୁଁ କିଛି ବୁଝିପାରୁନି। ମୁଁ ଜଗୁ ଭାଇଙ୍କୁ କଲ୍ କରିବା ପାଇଁ ସ୍ୱପ୍ନାକୁ କହିବି କି?
ଯେତେ କ୍ୟୁଟ୍ ଇଏ ଦିଶୁଛନ୍ତି, ସେତିକି କ୍ୟୁଟ୍ ମଣିଷ ବି ଇଏ। ନିଜଠୁ ବେଶୀ ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତି। ଏବେ ସେ ଗୌରୀ ଦିଦିଙ୍କ ପାଇଁ ବ୍ୟସ୍ତ ହେଇପଡ଼ିଛନ୍ତି। ସେଠି କ'ଣ ହେଇଥିବ ଭାବୁଛନ୍ତି।
ମୋ ବିଷୟରେ ବି ଚିନ୍ତା ଅଛି ୟାଙ୍କର, ସେଥିପାଇଁ ତ ବାହାରେ ଆସି ବସିଛନ୍ତି। ମୋ ଚରିତ୍ରରେ ଯେମିତି ଦାଗ ନ ଲାଗୁ, କେହି ମୋତେ ଆଙ୍ଗୁଳି ନ ଉଠାଉ, ଏଥିପାଇଁ। ଶୁଣ, ତମକୁ ଦିନସାରା ବାହାରେ ବସିବା କିଛି ଦରକାର ନାହିଁ। ତମେ ଦାଣ୍ଡ କବାଟ ଖୋଲା ରଖି ସେଠି ଆରାମରେ ବସିପାରିବ। ପ୍ଲିଜ୍ ତମେ ବାହାରେ ବସନି, ତମ ଦେହ ଭଲ ନାହିଁ।
ଭଲ ହେଲା କେଦାର ତାକୁ ଏ ଘରୁ ବାହାର କରିଦେଲେ, ନହେଲେ ସିଏ ଆମ ମୁଣ୍ଡ ଉପରେ ଗୋଡ଼ ଥୋଇକି ଥେଇ ଥେଇକି ନାଚିଥାନ୍ତା। ଆରେ ସେ ଝିଅଟା ଆମ ପିଛା ଛାଡୁନି, ମନ ଲାଗିଛି ସିଏ ଆମକୁ କେମିତି ଲୁଟିବ। ଯାହା ହଉ କେଦାର ତାକୁ ସାଇଜ କରିଦେଲେ, କେମିତି ଏଠୁ ଯିବ ବାଟ ପାଇଲାନି।
ଏଥର ଏ ଘରେ କାହାର ମୋ ଉପରେ କିଛି ଆପତ୍ତି ଆଉ ଅଭିଯୋଗ ନାହିଁ ତ? କ'ଣ ଦୁର୍ଗା ମା, ଏବେ ଏ ଘରେ ମୋର ରହିବାର କିଛି ଆପତ୍ତି ଅଛି?
ଆଗରୁ ବି କାହାର ନଥିଲା, କିନ୍ତୁ ମୋର ଆପତ୍ତି ଅଛି। କ୍ଷମା କର କେଦାର, ଯେପର୍ଯ୍ୟନ୍ତ ତମେ ଏ ଘରେ ଅଛ ଏ ନାଟକ ଚାଲିଥିବ।
ଦୁର୍ଗା, ତୁ କ'ଣ କହୁଛୁ? ହୋସରେ ଅଛୁ ତ?
ଭୁଲ କ'ଣ କହିଲି? ସେ ଚାହିଁଲେ ଆମ ଅଫିସରେ କାମ କରିପାରନ୍ତି, କିନ୍ତୁ ଏ ଘରେ ରହିବାର କୌଣସି ମାନେ ନାହିଁ ନା। ସେ ଝିଅ ବାରମ୍ବାର ଏ ଘରକୁ ମୋ ସ୍ୱାମୀ ଘର, ମୋ ସ୍ୱାମୀ ଘର କହୁଥିଲା। ହେଲେ ଏଇଟା କେଦାରଙ୍କ ଘର ନୁହଁ, ଏଇଟା ତ ଆମ ଘର। ଚୁପ୍ କର ମାମି। ଏ ଟପିକ ଉଠାଅନି କି ଏ ବାବଦରେ ପଦେ ବି କିଛି କୁହନି।
ଦୁର୍ଗା ମା ଆଉ ଅନ୍ୟମାନେ, ମୁଁ ବୁଝିପାରୁଛି ଆପଣମାନଙ୍କୁ ଆଉ ଦୁର୍ଗା ମାଙ୍କୁ ମୋ ମୁଡ୍ ସୁଇଙ୍ଗ ପାଇଁ ବ୍ୟବହାରକୁ ନେଇ ବହୁତ କିଛି ଆପଣମାନଙ୍କୁ ସହିବାକୁ ପଡ଼ିଛି। ସେଥିପାଇଁ ଆଜି ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ଆଜି ପରେ ଗୌରୀଙ୍କ ଟପିକ୍ ଏ ଘରେ ବନ୍ଦ। ଗୌରୀ ମୋ ସ୍ତ୍ରୀ, ମୁଁ ତାଙ୍କୁ ବହୁତ ଭଲ ପାଉଥିଲି ଆଉ ଏମିତି ଭଲ ପାଇବି ବି, କିନ୍ତୁ ସେଇଟା ମୋ ମନ ଭିତରେ ରହିବ। ଏବେ ଆଉ କାହାର କିଛି ବି ଅସୁବିଧା ହେବନି। ଚାଲ ପୁଣି ଆଗ ଭଳିଆ ମିଶିକି ଜୀବନ ବିତେଇବା।
ନିଶ୍ଚୟ କେଦାର, ଆମେ ପୁଣି ଥରେ ଖୁସିରେ ରହିବା, କିନ୍ତୁ ତମେ ଏଠୁ କୁଆଡ଼େ ବି ଯିବନି, କାରଣ ତମେ ଏ ଘରର ଗୋଟେ ଅଂଶ। ଯଦି ତମର ରହିବାକୁ ନେଇ ଏଠି କେହି କିଛି ଆପତ୍ତି କରନ୍ତି, ତାହେଲେ ମୋ ନାଁରେ ଥିବା ଭାଗ ମୁଁ ତମ ନାଁରେ ଲେଖିଦେବି। କିନ୍ତୁ ତମେ ଏଇଠି ହିଁ ରହିବ।
କେଦାର ନାଁରେ କରିଦେବାକୁ ଚାହୁଁଛି। କେଦାର ମନ ଜିତିବା ପାଇଁ କେତେ ବିକଳ ସତରେ ସେ। ତା ମୁଣ୍ଡରେ କେବଳ କେଦାର ପଶୁଛି। ଏଇଟା ଭଲ ଲକ୍ଷଣ ନୁହେଁ, ଗୋଟେ ବିପଦଜନକ ସଂକେତ ଏଇଟା।
ଆରେ, ସନ୍ଧ୍ୟା ହେଇଗଲାଣି, ତ ମୋତେ ଡାକିନ? ସନ୍ଧ୍ୟାବେଳେ ଶୋଇଲେ ଭଲ ନୁହଁ।
ରୋଗୀଙ୍କୁ ସବୁ ମାଫ। ତମେ ଔଷଧ ଖାଇଥିଲ ବୋଲି ତମକୁ ବଢ଼ିଆ ନିଦ ହେଲା, ସେଥିପାଇଁ ତମକୁ ଡାକିଲିନି।
ଟିକେ ଜଗୁ ଭାଇଙ୍କୁ କଲ୍ କରିବ, ସେ କୋଉଠି ଅଛନ୍ତି ପଚାରିବ। ଗୌରୀ ଦିଦି ଘରେ ପହଞ୍ଚିଲେ କି ନାହିଁ, ମୋତେ ଭାରି ଟେନସନ୍ ଲାଗୁଛି। ଫୋନ୍ ଟିକେ କର।
ରୁହ, ଏଇ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରୁଛି।
ଦିଦି, ତୁମେ ଫେରି ଆସିଲ କାହିଁକି?
ଏ କଥା ତ ମୁଁ ଆଙ୍କୁ ପଚାରୁଥିଲି।
ସ୍ୱପ୍ନା, ମୋତେ ଟିକେ ପାଣି ଦେଲ, ମୁଁ ପାଣି ପିଇସାରି କହୁଛି। ପିୟୁଷ, ସେମିତି କିଛି କଥା ହେଲା ବୋଲି ମୁଁ ସେ ଘରୁ ଚାଲି ଆସିଲି। କେଦାର ଜଗୁ ଭାଇଙ୍କ କଥାରେ ବିଶ୍ୱାସ କଲେନି ତ କଲେନି, ମୋତେ ବି ତାଙ୍କ ସ୍ତ୍ରୀ ବୋଲି ମାନିବାକୁ ମନା କରିଦେଲେ। ଆଗରୁ ଜଗୁ ଭାଇ ଯାଇ ମୋ ବିରୁଦ୍ଧରେ କହିଥିଲେ, ଆଉ ଏବେ ଓଲଟା କହିଲେ ତ ସେଇଥିପାଇଁ କେଦାର ବିଶ୍ୱାସ କଲେନି। ତାପରେ ବି ଜଗୁ ଭାଇଙ୍କ ସହିତ ଏଠିକି ଆସିବାଟା ସେ ଦେଖି ନେଇଥିଲେ, ସେଇଥିପାଇଁ କେଦାର ଭାବିନେଲେ ମୁଁ ହେଉଛି ଯାଇ।
କିନ୍ତୁ ସେମାନେ ତ ଏଇଟା ପ୍ରମାଣ କରିପାରିବେନି ନା। ଦିଦି, ଆମେ ତ ଡିସାଇଡ୍ କରିଥିଲେ ଯେ ତୁମେ ଯାଇ ସେଠି ରହିବ କେଦାର ଭାଇଙ୍କ ସ୍ତ୍ରୀ ହିସାବରେ।
ପିୟୁଷ, ସେଠି ଜବରଦସ୍ତି ରହିଲେ ତ ସେଇ କଥାଟା ହବ ନା। କେଦାର ମାନିବେନି ମୁଁ ତାଙ୍କ ସ୍ତ୍ରୀ ଗୌରୀ ବୋଲି। ସେ ମୋତେ ସବୁବେଳେ ବିରୋଧ କରିବେ ଆଉ ମୁଁ ସେଟା ସହିପାରିବିନି।
ଦିଦି, ତମେ ମୋତେ ସେଠିକି ନେଇ ଚାଲ, ମୁଁ ସମସ୍ତଙ୍କୁ କହିବି, ଆମର ସବୁ ଫଟୋ ଭିଡ଼ିଓ ସମସ୍ତଙ୍କୁ ଦେଖେଇବି।
ଆରେ ପୁଣି ସେଇଆ ହବ, ତମ କଥା କେହି ବି ବିଶ୍ୱାସ କରିବେନି, କାରଣ ତମେ ରଘୁ ଭାଇଙ୍କର ଭଉଣୀ।
କିନ୍ତୁ ଦିଦି, ତୁମର ସେଠି ରହିବା ଉଚିତ ଥିଲା।
ପିୟୁଷ, ମୁଁ ହାର ମାନି ଯାଇନି, ମୁଁ ପୁଣି ଥରେ ସେ ଘରକୁ ଯିବି। କେଦାରଙ୍କ ସାମ୍ନାରେ ଆଉ ଘର ଲୋକଙ୍କ ସାମ୍ନାରେ ପ୍ରମାଣ କରିଦେବି ଯେ ମୁଁ ହିଁ ଗୌରୀ। ଏବେ ମୋ ହାତରେ ଗୋଟିଏ ମାତ୍ର ଉପାୟ, ଆଉ ମୁଁ ଏବେ ସେଇ ବାଟରେ ଯିବି। ପିୟୁଷ, ଲଢ଼େଇ ଏବେ ଆର ପାର। ମୁଁ ଲଢ଼ିବି, ନ ଲଢ଼ି ଛାଡ଼ିଦେବିନି।
ଯଦି ତମର ରହିବାକୁ ନେଇ ଏଠି କେହି କିଛି ଆପତ୍ତି କରନ୍ତି, ତାହେଲେ ମୋ ନାଁରେ ଥିବା ଭାଗ ମୁଁ ତମ ନାଁରେ ଲେଖିଦେବି, କିନ୍ତୁ ତମେ ଏଇଠି ହିଁ ରହିବ।
ତମେ ଦିହେଁ କ'ଣ ଭାବୁଛ? ଆରେ ସବୁ କିଛି ତ ତମ ଆଖି ସାମ୍ନାରେ ହଉଛି, କିନ୍ତୁ ତମ ଆଖି ଥାଇକି ତମେ ଦେଖିପାରୁନ କି କାନ ଥାଇକି ଶୁଣିପାରୁନ। ଆରେ ଯୋଉଟା ମତେ, ପ୍ରକାଶ, ବୀଣା, ଚନ୍ଦନକୁ ଦିଶୁଛି, ସେଇଟା ତମମାନଙ୍କୁ ଦିଶୁନି କେମିତି? ଏସବୁ ପଛରେ କାବ୍ୟା ହିଁ ଅଛି। ସବୁ ନାଟକ ହଉଛି ତାର। ଏଇଟା ତାର ବହୁତ ବଡ଼ ପ୍ଲାନ୍ ଥିଲା। ପ୍ରଥମେ ପୀୟୁଷକୁ ଭଲ ପାଇବାର ନାଟକ କରି ତାକୁ ବାହା ହେଲା, ଆଉ ତାପରେ ବହୁତ ସାବଧାନତାର ସହିତ ପୀୟୁଷକୁ ତାଠୁ ଦୂରେଇକି ରଖିଲା। ଆଉ ପୁଣି ସିଏ ଗୌରୀ ଜାଗାରେ ଜାଇକୁ ଆଣି ଖଞ୍ଜିଲା। କିନ୍ତୁ ତା ପ୍ଲାନ୍ ସେତେବେଳେ ଓଲଟିଗଲା ଯେତେବେଳେ ଜାଇ ମରିଗଲା ଆଉ ଗୌରୀ ଘରକୁ ଫେରି ଆସିଲା। ଏଇଟା ତାର ସୁଚିନ୍ତିତ ଯୋଜନା ଥିଲା। ଆରେ ତମେ ଏସବୁ ଦେଖିପାରୁନ?
ଦିଦି, ଆଜି ଯେତେବେଳେ କେଦାରକୁ ଅଟକେଇବା ପାଇଁ କାବ୍ୟା ତାର ସବୁ ସମ୍ପତ୍ତି କେଦାର ନାଁରେ କରିଦେବ ବୋଲି କହିଲା, ସେତେବେଳେ ତ ମୁଁ ପୁରା ଚମକି ପଡ଼ିଥିଲି। ତଥାପି ତମ କଥା ଗୋଟେ ଥିଓରି, ଗୋଟେ ସିଦ୍ଧାନ୍ତ ଦିଦି, କିନ୍ତୁ ପ୍ରାକ୍ଟିକାଲି ଦେଖିଲେ କାବ୍ୟା ଏସବୁ କରିଛି ବୋଲି ପ୍ରମାଣ କାହିଁ? ରଘୁ ଆଉ ଜଗୁ ଭଳି ଗୁଣ୍ଡାମାନଙ୍କ କଥା ଉପରେ କ'ଣ ଭରସା କରିପାରିବା?
କିନ୍ତୁ ଏଇଟା ତ ପ୍ରମାଣ ହେଇଗଲା ନା ଯେ କାବ୍ୟା କେଦାର ପଛରେ ପଡ଼ିଛି, ତା ପାଇଁ ସେ ପୁରା ପାଗେଳି। ଦେଖ ପୃଥ୍ୱୀ, ତାକୁ ଅଟକେଇବାକୁ ପଡ଼ିବ, ନହେଲେ ଜଣା ନାହିଁ ସେ ପୂର୍ବଥର ଭଳି କ'ଣ ନାଇଁ କ'ଣ କରି ବସିବ।
ସେଦିନ ମୋର ବି ସନ୍ଦେହ ହେଇଥିଲା, ଆଉ ସେ ବିଷୟରେ କାବ୍ୟାକୁ ମୁଁ ସାମ୍ନା ବି କରିଥିଲି। ସୁରଜ, ତତେ ମୁଁ କହିଥିଲି କାବ୍ୟା ଉପରେ ନଜର ରଖିବାକୁ, ହେଲେ ତୁ ପୀୟୁଷ ପଛରେ ଚାଲିଗଲୁ।
ତାହେଲେ ଏବେ କ'ଣ କରିବା ଭାଇ?
ଏବେ ମୁଁ କିଛି କରିବାକୁ ଚାହୁଁନି, ଯାହା କରିବାର ଅଛି ତମମାନେ କର। ଏବେ ମୋର ସମସ୍ତଙ୍କ ଉପରୁ ବିଶ୍ୱାସ ତୁଟି ଯାଇଛି, କାବ୍ୟା ଉପରୁ, କେଦାର ଉପରୁ, ସମସ୍ତଙ୍କ ଉପରୁ।
ସୁରଜ, ମୋ ପାଇଁ ସତ କ'ଣ ତୁ ଖୋଜିକି ବାହାର କରିପାରିବୁ? ଯାଇ ଏ ଘରକୁ କେମିତି ଆସିଲା, ଆସିଥିଲା କି ନାହିଁ, ଏସବୁ କାବ୍ୟା ବାହାଘର ପୂର୍ବରୁ ହେଇଛି। ତୁ ଏଇ ଘଟଣାର ମୂଳ ପର୍ଯ୍ୟନ୍ତ ଯାଇପାରିବୁ?
ଦିଦି, ଏବେ ସତ କ'ଣ ତ ଜାଣିବାକୁ ପଡ଼ିବ। ମୁଁ ଲାଗିବି ଏଥିରେ।
ଆଉ ତାପରେ ବି ତମେ ଇଏ, ଯଦି ତମ ସାଙ୍ଗରେ ଘରେ ଯଦି କିଏ ଦେଖେ, ଜଣା ନାହିଁ ସେ କ'ଣ ନାହିଁ କ'ଣ ଭାବିବ। ଆଉ ମୁଁ ଚାହେଁନି କି ସ୍ୱପ୍ନା ଯେ ମୋ ନାଁ ନେଇକି ତମ ବାବଦରେ କେହି ବି ଚର୍ଚ୍ଚା କରନ୍ତୁ।
ଆରେ ଡାଲି ତ କେତେବେଳୁ ହେଇସାରିଲାଣି, ତମେ ଆଉ କେତେ ସମୟ ପର୍ଯ୍ୟନ୍ତ ଏମିତି ଡାଲି ଘାଣ୍ଟୁଥିବ? କୁଆଡ଼େ ହଜି ଯାଇଛ ତମେ?
ନାଇଁ ନାଇଁ।
ଆଚ୍ଛା, ତମେ ଆଜି ରାନ୍ଧିଛ କ'ଣ? ମୁଁ କିଛି ହେଲ୍ପ କରିବି କି?
ନାଇଁ, ମୁଁ କରିନେବି। ଆଚ୍ଛା ଦିଦି, ପୀୟୁଷଙ୍କର କ'ଣ ଏ ଡାଲି ପସନ୍ଦ?
ହଁ, ତାକୁ ଏ ଡାଲି ପସନ୍ଦ।
ତାଙ୍କର ଆଉ କ'ଣ କ'ଣ ପସନ୍ଦ?
ପୀୟୁଷକୁ ଯାହା ବି ଦବ ସେ ଖାଇ ନେବ, ତାର ଖାଇବା ପିଇବାରେ ଏତେ ସବୁ ନଖରା ନାହିଁ। ଦେଖ, ତମେ ଟେନସନ୍ ଫ୍ରି ହେଇକି ଯାହା ବନଉଛ ବନାଅ, ଯଦି କିଛି ହେଲ୍ପ ଦରକାର ତାହେଲେ କହିବ।
ଆଚ୍ଛା ଦିଦି, ପୀୟୁଷଙ୍କର କ'ଣ ସାଲାଡ଼ ପସନ୍ଦ?
ତମର ତ ତା ପାଇଁ ବହୁତ ଚିନ୍ତା। ମୁଁ କହିଲି ନା, ତାକୁ ସବୁ କିଛି ପସନ୍ଦ, ସେ ସବୁ ଖାଇ ନେବ।
ନାଇଁ, ସେମିତି କିଛି ନୁହଁ। ତାଙ୍କ ଦେହ ଭଲ ନାହିଁ ନା, ବେମାର ଥିବା ଲୋକଙ୍କୁ ତାଙ୍କ ମନପସନ୍ଦର ଖାଇବା ଦେବା କଥା, ସେଇଥିପାଇଁ ପଚାରୁଥିଲି। ଆଚ୍ଛା ଦିଦି, ସିଏ ତମ ନିଜ ଭାଇ ନୁହନ୍ତି ନା?
ସେ ନିଜ ଭାଇଠୁ ବି ବଳିକି। ପୀୟୁଷ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇଥିଲା, ସେ ମୋ ସୁହାଗର ରକ୍ଷା କରିଥିଲା।
ଦିଦି, ତାଙ୍କ ସହିତ ତମର ଦେଖା ହେଲା କେମିତି? ମାନେ ସେ କୋଉଠି ରୁହନ୍ତି, ତାଙ୍କ ଘର କୋଉଠି?
ଦିଲ୍ଲୀ।
ଦିଲ୍ଲୀ ତ ଏଠି କେମିତି ଆସିଲେ?
ସ୍ୱପ୍ନା, ଏ ସବୁ ବହୁତ ଲମ୍ବା କାହାଣୀ, ତମେ ଧୀରେ ଧୀରେ ସବୁ କିଛି ଜାଣିଯିବ। ସ୍ୱପ୍ନା ତ ପିୟୁଷ ଭାବନାରେ ଗୋଟା ପଣି ବୁଡ଼ିଗଲାଣି। ଧୀରେ ଧୀରେ ବେଶୀ ବେଶୀ ଇନଭଲ୍ଭ ହେଇଯାଉଛି ସେ ତା ସହିତ। ସେ କ'ଣ ଜାଣିନି ପିୟୁଷ କାବ୍ୟା ଦିଦିଙ୍କୁ ବାହା ହେଇଛି? ନା ଜାଣିସାରିଛି ପିୟୁଷ ଆଉ କାବ୍ୟା ଦିଦିଙ୍କ ଭିତରେ ଏବେ ଆଉ କିଛି ବି ସେମିତି ନାହିଁ? କିଛି ନଥିଲେ ବି ପିୟୁଷ କାବ୍ୟା ଦିଦିଙ୍କର ଆଇନତଃ ସ୍ୱାମୀ। ମୋତେ ପିୟୁଷ ସାଙ୍ଗରେ କଥା ହେବାକୁ ପଡ଼ିବ, କହିବାକୁ ପଡ଼ିବ ସେ ଯେତେ ଶୀଘ୍ର ସ୍ୱପ୍ନାକୁ ସତ କ'ଣ ଜଣେଇ ଦଉ।
ବହୁତ ଦିନରୁ ଶୁଣି ଆସିଛି ମୁଁ ଏ ଘର ଛାଡ଼ି ଭାଇ ଘରକୁ ଚାଲିଯିବି, ଭାଇ ଘରକୁ ପଳେଇବି। ବାହାର ବାହାର, ଜଲ୍ଦି ଏ ଘରୁ ବାହାର। ଖାଲି ଚାଲିଯିବି ଚାଲିଯିବି କହୁଛ, କିନ୍ତୁ ଘରୁ ଗୋଡ଼ ପଦାକୁ ବାହାରୁନି। ଚାଲ ଚାଲ, ବାହାର ଜଲ୍ଦି, ଭାଇ ଘରକୁ ପଳା।
ଆରେ ତୁ କଣ ପାଗଳ ହେଇଗଲା କଣ? ଇଏ କଣ କରୁଛୁ?
କଣ କରୁଛି? ଆରେ ମମି, ମୁଁ ତମ ଶାଢ଼ୀ ପ୍ୟାକ୍ କରୁଛି। ଆସ ଆସ, ଜଲ୍ଦି ରେଡି ହେଇଯାଅ, ମୁଁ ତମକୁ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆସିବି। ଭାଇ ଘରକୁ ଯିବ ନା, ସେଥିପାଇଁ ମୁଁ ଚାହୁଁନି ତମେ ଏଠି ରୁହ।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ମତେ ଘରୁ ବାହାର କରିବୁ? ତୁ କିଏ ମତେ କହିବୁ ଚାଲିଯିବାକୁ?
ତାହେଲେ ତମେ ମୋ କେଦାରକୁ ଏ ଘରୁ ଚାଲିଯିବାକୁ କହିବାକୁ କିଏ? ମୁଁ ଲକ୍ଷେ ଥର କହିସାରିଲିଣି ଯେ ତମେ ମୋ କଥାରେ ମୁଣ୍ଡ ପୁରେଇବନି, ମୁଣ୍ଡ ପୁରେଇବନି, ମୁଣ୍ଡ ପୁରେଇବନି, କିନ୍ତୁ ଏ ଗୋଟିଏ କଥା ତମ ମୁଣ୍ଡରେ ପଶୁନି। ହଁ, ଆରେ ଏଇଟା ତମର ମୁଣ୍ଡ ନା ଖାଲି ଡବା? ମା ବୋଲି ଆଜି ଯାଏ ସବୁ ଜିନିଷ ଚୁପଚାପ ଶୁଣୁଛି। ଯଦି ଆଉ କିଏ କେଦାରଙ୍କ ବାବଦରେ ଏମିତି କହିଥାନ୍ତା ନା, ତାହେଲେ ମୁଁ ତାକୁ କଞ୍ଚା ଖାଇସାରନ୍ତିଣି। ଗୌରୀ ଆଉ ପିୟୁଷ କେଦାର ମୋ ମଝିରେ ଆସିବାକୁ ଚେଷ୍ଟା କଲେ, ତାଙ୍କର ମୁଁ କି ଅବସ୍ଥା କଲି ତମେ ଦେଖିଲ ତ? ସେ ଦିହିଙ୍କ ମୁଣ୍ଡରେ ଆଉ ଛାତ ନାହିଁ, ଆରେ ଅନାଥ ହେଇ ବୁଲୁଛନ୍ତି। ଗଛ ମୂଳ ଭରସା ତାଙ୍କର, ଛଟପଟ ହଉଛନ୍ତି ଘରକୁ ଆସିବା ପାଇଁ। ତୁମର ବି ଠିକ ସେମିତି ଅବସ୍ଥା ହଉ ତମେ ଚାହୁଁଛ କି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।